TV।
ଗୋଟିଏ ଜଙ୍ଗଲରେ ସିଂହଟିଏ ଆଉ ସିଂହୀଟିଏ ରହୁଥିଲେ। ସେମାନେ ଅନେକ ଦିନ ଅପେକ୍ଷା କରିବା ପରେ ଶେଷରେ ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା। ଗୋଟିଏ ବୋଲି ପୁଅ ହେଇଥିବାରୁ ସେମାନେ ପୁଅଟିର ବହୁତ ଯତ୍ନ ନେଲେ ଆଉ ତାକୁ ବହୁତ ସ୍ନେହ ଦେଲେ। ଧୀରେ ଧୀରେ ପୁଅଟି ବଡ଼ ହେଲା ଆଉ ସେହି ହିସାବରେ ସିଂହ ଆଉ ସିଂହୀଙ୍କର ବୟସ ବି ବଢ଼ିବାରେ ଲାଗିଲା। ଦିନକର କଥା।
ଓଃ, ଖରାରେ ବୁଲି ବୁଲି ମୋ ଦେହ ହାତ କଣ ହେଇଗଲାଣି। ବାବାରେ, ଶୁଣୁଛୁ? ମତେ ପାଣି ମୁନ୍ଦାଏ ଦେଲୁ।
ଓ ମା, ମୁଁ ଏବେ ଯାଇପାରିବିନି। ମତେ ଟିକେ ଶାନ୍ତିରେ ଶୋଇବାକୁ ଦେଲୁ।
ନାଇଁ ବାବା, ଗୁରୁଜନଙ୍କୁ ଏମିତି ବ୍ୟବହାର କରାଯାଏନି। ଆଉ ଏମିତିରେ ସେ ତୋର ମା। ଯା, ମା ପାଇଁ ପାଣି ନେଇଆ।
ବାପା, ମୁଁ ଯାଇପାରିବିନି। ମତେ ବହୁତ ଜୋରେ ନିଦ ଲାଗୁଛି।
ଥାଉ, ସେ ଶୋଇଥାଉ, ତାକୁ କିଛି କୁହନି। ମୁଁ ନିଜେ ଯାଇ ପାଣି ନେଇ ଆସୁଛି।
ନାଇଁ, ତମେ ବ୍ୟସ୍ତ ହୁଅନି। ତମେ ବିଶ୍ରାମ କର, ମୁଁ ଯାଇ ପାଣି ନେଇ ଆସୁଛି। ସିଂହ ଯାଇ ପାଣି ଆଣିଲା ଆଉ ସିଂହୀ ପାଣି ପିଇ ସାମାନ୍ୟ ଆଶ୍ୱସ୍ତ ହେଲା।
ମା, ଇଏ କଣ? ସବୁବେଳେ ତୁ ହରିଣ ମାଂସ କାହିଁକି ଆଣୁଛୁ? ଏଇ ମାଂସ ଖାଇ ଖାଇ ମତେ ବିରକ୍ତ ଲାଗିଲାଣି।
କଣ କରିବି ବାବା, ମୋର ତ ବୟସ ହେଲାଣି। ଆଖପାଖରୁ ଯାହା ମିଳୁଛି ନେଇ ଆସୁଛି। ତୁ ଆଜି ଦିନଟା ଖାଇଦେ, କାଲି ମୁଁ ଭଲ ଜନ୍ତୁ ଗୋଟାଏ ଦେଖି ଶିକାର କରି ଆଣିବି।
ବୟସ ହେଲାଣି ଯଦି ଶିକାରରେ କାହିଁକି ଯାଉଛୁ? ମୁଁ ୟାକୁ ଖାଇପାରିବିନି। ଉପାସରେ ମରିଯିବି ପଛେ ଆଜି କିଛି ଖାଇବିନି।
ନାଇଁ ବାବା, ଏମିତି କହନି। ତୁ ଜମା ରାଗେନି। ତୁ ଏଇଠି ଥା, ମୁଁ ଯାଇ ଆଉ କଣ ଶିକାର କରି ନେଇ ଆସୁଛି।
ଥାଉ, ତମର ଆଉ କୁଆଡ଼େ ଯିବା ଦରକାର ନାହିଁ। ମୁଁ ଯାଇ ଶିକାର କରି ଆଣୁଛି।
ହେଲେ
ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ଶୀଘ୍ର ଫେରି ଆସିବି। ସିଂହ ଶିକାରରେ ବାହାରିଲା। ସେ କିଛି ସମୟ ପରେ ଗୋଟାଏ ମଇଁଷି ଶିକାର କରି ଗୁମ୍ଫାରେ ଆସି ପହଞ୍ଚିଲା। ମଇଁଷି ମାଂସ ଦେଖି ସିଂହ ଛୁଆ ବହୁତ ଖୁସି ହେଲା ଆଉ ପେଟ ପୂରେଇ ଖାଇଲା। କିନ୍ତୁ ସିଂହ ଛୁଆର ଏଭଳି ବ୍ୟବହାର ଦେଖି ସିଂହ ଆଉ ସିଂହୀ ବହୁତ ଚିନ୍ତିତ ହେଲେ। ଆଉ ଦିନକର କଥା, ସେଦିନ ଜଙ୍ଗଲରେ ବହୁତ ଜୋରେ ବର୍ଷା ହେଲା। ଏତେ ଜୋରେ ବର୍ଷା ହେଲା ଯେ ସିଂହ ଆଉ ସିଂହୀ ଶିକାରରେ ଯାଇପାରିଲେ ନାହିଁ। ସିଂହ ପରିବାର ଗୁମ୍ଫା ଭିତରେ ଥାନ୍ତି। ସେତିକିବେଳେ ଛୁଆ ସିଂହ କହିଲା,
ଓଃ, ବାହାରେ ବଢିଆ ପାଗ ଦେଇଛି। ଏଇ ପାଗରେ ଠେକୁଆ ମାଂସ ଖାଇବାକୁ ଭାରି ଭଲ ଲାଗେ।
ହଁ, ଖାଲି ଗୁମ୍ଫାରେ ବସି ଭାବିଲେ କ'ଣ ହବ? ସେଥିପାଇଁ ଗୁମ୍ଫାରୁ ବାହାରି ଶିକାର କରିବାକୁ ପଡ଼େ।
ମାନେ? ତାହେଲେ ତମେମାନେ ଯାଉନ ଶିକାର କରିବାକୁ, ଏଠି ବସି ଗପୁଛ କାହିଁକି?
ଆରେ, ତତେ ଟିକେ ଖରାପ ଲାଗୁନି? ଏତେ ବଡ଼ ପିଲା ହେଲୁଣି, ତଥାପି ତୋ ମୁଣ୍ଡରେ ବୁଦ୍ଧି ପଶୁନି। ତୋ ଭଳିଆ ଯେତେବେଳେ ମୁଁ ହେଇଥିଲି, ମୁଁ ନିଜେ ଜଙ୍ଗଲକୁ ଯାଇ ଶିକାର କରି ମୋ ବାପା ମାଙ୍କୁ ପୋଷୁଥିଲି। କେବେ ବୁଦ୍ଧିସୁଦ୍ଧି ହବ ତୋର?
ଥାଉ, କାହିଁକି ତାକୁ ପାଟି କରୁଛ କହିଲ? ସେ ଏବେ ଛୋଟ ପିଲା, ତାର କୁଆଡୁ ଏତେ ବୁଦ୍ଧି ଆସିବ? ତୁ ବ୍ୟସ୍ତ ହନି ବାବା, ମୁଁ ଏବେ ଯାଇ ତୋ ପାଇଁ ଠେକୁଆ ଶିକାର କରି ନେଇ ଆସୁଛି।
ରୁହ, ତମେ ଆଜି କୁଆଡ଼େ ବି ଯିବନି କହିଦେଲି। ଆଜି ଯଦି ତମେ ଶିକାର କରିବା ପାଇଁ ଗୁମ୍ଫାରୁ ଗୋଡ଼ ବାହାର କରିଥିବ, ତାହେଲେ ମୁଁ ତମମାନଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଏମିତି କ'ଣ କହୁଛ? ମୁଁ ଯଦି ଶିକାରରେ ନ ଯିବି, ତାହେଲେ ଆମେ ଆଜି ଖାଇବା କ'ଣ? ଉପାସ ତ ରହିବାନି ନା ଆଉ।
ଠିକ୍ କହିଛ, ଉପାସ କେହି ରହିବେନି ଆଜି, କାରଣ ଆଜି ଶିକାର କରିବାକୁ ଆମ ପୁଅ ଯିବ।
କଣ? ହେଲେ ମୁଁ
ଇଏ କ'ଣ କହୁଛ ତମେ? ସେ କୁଆଡ଼େ ଯିବ? କ'ଣ ଶିକାର କରିବ? ଏକରେ ଏଇ ଜଙ୍ଗଲ ବହୁତ ଘଞ୍ଚ, ସେଥିରେ ପୁଣି ଆଜି ତୁହାକୁ ତୁହା ବର୍ଷା ଚାଲିଛି। କେମିତି ଶିକାର କରିବ ସେ?
ସେଗୁଡ଼ା ମୁଁ ଜାଣିନି। ସେ କୁଆଡ଼େ ଯିବ, କ'ଣ କରିବ, ଏସବୁ ମୁଁ ଜାଣିନି। ହେଲେ ଆଜି ଯଦି ସେ ବିନା ଶିକାରରେ ଆସି ଗୁମ୍ଫାରେ ପହଞ୍ଚେ, ତାହେଲେ ସେ ଆଉ ଏ ଗୁମ୍ଫାରେ ରହିପାରିବ ନାହିଁ।
ମା, ବାପାଙ୍କୁ ତ ଟିକେ ବୁଝା।
ମୁଁ କିଛି ଶୁଣିବିନି। ଏଇଟା ମୋର ଶେଷ ନିଷ୍ପତ୍ତି। ସିଂହ ଛୁଆ ମନ ଦୁଃଖରେ ଗୁମ୍ଫାରୁ ବାହାରିଗଲା।
ଇଏ କ'ଣ କଲ ତମେ? ଛୁଆଟାକୁ ଏତେ ବଡ଼ ବଡ଼ କଥା କହି ଶିକାରରେ ପଠେଇବା କ'ଣ ନିହାତି ଦରକାର ଥିଲା?
ହଁ, ଦରକାର ଥିଲା। ତମେ ବୁଝିପାରିବନି। ତମେ ଖାଲି ଆଜି ବିଷୟରେ ଚିନ୍ତା କରୁଛ, ହେଲେ ମୁଁ ତା ଭବିଷ୍ୟତ କଥା ଚିନ୍ତା କରୁଛି। ଆଜି ଆମେ ତା ପାଖରେ ଅଛୁ ବୋଲି ଦି ଓଳି ସେ ଖାଇବାକୁ ପାଉଛି।
ଆମର ଯାହା ବଳ ବୟସ ହେଲାଣି, କେତେବେଳେ କୋଉ କଥା କିଏ ଜାଣେ, ସେତେବେଳେ ଇଏ କରିବ କ'ଣ? ଏବେଠାରୁ ଶିକାର ନ ଶିଖିଲେ କ'ଣ ଖାଇବ ସିଏ? କେମିତି ବଞ୍ଚିବ ସିଏ?
ହଁ, ତମେ ଠିକ୍ କହିଛ। ମତେ କ୍ଷମା କରିଦିଅ, ମୁଁ ତମକୁ ଭୁଲ ବୁଝିଥିଲି।
ସେପଟେ ସିଂହ ଛୁଆ ଜଙ୍ଗଲରେ ବୁଲି ବୁଲି କୋଉଠି କିଛି ଶିକାର କରିବାକୁ ପାଇଲା ନାହିଁ। କିଛି ସମୟ ଜଙ୍ଗଲରେ ବୁଲିବା ପରେ ସେ ଗୋଟିଏ ବିଲୁଆ ଛୁଆକୁ ଭେଟିଲା।
ଯୁବରାଜ, କଣ କରୁଛନ୍ତି ଇଏ? ଆପଣ ଜଙ୍ଗଲକୁ ଶିକାର କରିବାକୁ ଆସିଛନ୍ତି?
ହଁ।
କାଇଁ, ମହାରାଜ ମହାରାଣୀ ଆଜି କୁଆଡେ ଗଲେ? ସେମାନେ ଆଉ ଶିକାର କରୁନାହାନ୍ତି କି?
ନା, ମାନେ।
ମାନେ କଣ?
କିଛି ନୁହଁ, ମୋର ଡେରି ହଉଛି, ମୁଁ ଆସୁଛି।
ଯୁବରାଜ, ସତ କହିବାକୁ ଗଲେ ଆପଣଙ୍କ ବାପା ମା ଆପଣଙ୍କୁ ଜମା ଭଲ ପାଆନ୍ତି ନାହିଁ। ମୁଁ ଆସି ଏତେ ବଡ ହେଲିଣି, ତଥାପି ମୋ ବାପା ମା ମତେ ଆଜି ଯାଏ ଶିକାର କରିବାକୁ କେବେ ପଠାନ୍ତିନି।
ବେଶୀ କଥା ଗପନି ବିଲୁଆ, ନହେଲେ ପରିଣାମ କିଛି ଭଲ ହବ ନାହିଁ।
ହଉ, ସତ କହିଲେ ବାଧି ଯାଉଛି। ମୋର କଣ ଯାଉଛି? ଆମେ ପ୍ରଜା ଲୋକ, ଆମେ ଆମ ଜାଗାରେ ରହିବା ଦରକାର। ଏମିତିରେ ମୋ ପାଖରେ ଚାରିଟା ଠେକୁଆ ଅଛନ୍ତି, ହେଲେ ଯିଏ ଯାଚିବା ଜିନିଷ ମନା କରୁଛି ସେ ମହଙ୍ଗାରେ ପଡୁ, ଆମର କଣ ଯାଉଛି?
ମାନେ ଇଏ ଭାଇ, ଭାଇ ରୁହ ରୁହ, ସତରେ ତମ ପାଖରେ ଚାରିଟା ଠେକୁଆ ଛୁଆ ଅଛନ୍ତି?
ହଁ, ଆପଣଙ୍କର ସେଥିରେ କଣ ଯାଏ?
ନାଇଁ, ମାନେ କହୁଥିଲି ମତେ ସେଥିରୁ ଗୋଟାଏ ଦବ?
ହେଲେ ସେଥିରୁ ମତେ କଣ ମିଳିବ?
ମୁଁ ତମର ସଙ୍ଗାତ ହେବି, ଆଉ ଭବିଷ୍ୟତରେ ମୁଁ ରାଜା ହେଲେ ତମକୁ ମନ୍ତ୍ରୀ କରିବି।
ସତରେ? ତାହେଲେ ମୁଁ କହୁଥିଲି, ଗୋଟାଏ ଛୁଆ ନେଲେ କଣ ଆପଣଙ୍କ ପରିବାର ଲୋକଙ୍କୁ ଅଣ୍ଟିବ? ଆପଣ ଚାରିଟା ଯାକ ଠେକୁଆ ନେଇଯାଆନ୍ତୁ।
ସତରେ ତମେ ମତେ ଚାରିଟା ଯାକ ଛୁଆ ଦବ?
ହଁ, ନିଶ୍ଚୟ ଦେବି।
ବିଲୁଆ ଛୁଆଠାରୁ ଠେକୁଆ ମାଂସ ନେଇ ସେ ଗୁମ୍ଫାରେ ଯାଇ ପହଞ୍ଚିଲା। ସିଂହ ଆଉ ସିଂହୀ ବହୁତ ଖୁସି ହେଲେ। କିନ୍ତୁ ସେଇ ଦିନଠାରୁ ସିଂହ ଛୁଆ ବିଲୁଆ ଛୁଆ ସହ ସବୁବେଳେ ଯାଇ ମିଶିଲା। ବିଲୁଆ ଛୁଆ ସେଇ ସୁଯୋଗ ନେଇ ଜଙ୍ଗଲର ସବୁ ପ୍ରାଣୀଙ୍କୁ ଡରେଇ ନିଜର ସ୍ୱାର୍ଥ ହାସଲ କଲା। ଧୀରେ ଧୀରେ ଜଙ୍ଗଲରେ ବିଶୃଙ୍ଖଳା ବି ଆରମ୍ଭ ହେଲା। ପୁଅର କୁସଙ୍ଗତି ଦେଖି ସିଂହ ଆଉ ସିଂହୀ ବଡ଼ ଚିନ୍ତାରେ ପଡ଼ିଲେ। ଦିନେ ସିଂହ ଆଉ କୌଣସି ଉପାୟ ନ ପାଇ ଜଙ୍ଗଲରେ ଥିବା ଜଣେ ସାଧୁଙ୍କ ପାଖରେ ଯାଇ ପହଞ୍ଚିଲା। ଆରେ ସିଂହ, ତୁ କହ, କ'ଣ ହେଇଛି? ମହାଶୟ, ମୋ ପୁଅକୁ ରକ୍ଷା କରନ୍ତୁ ମହାଶୟ। ସେ କୁସଙ୍ଗତରେ ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ଆଉ ଯଦି କିଛି ଦିନ ପାଇଁ ସେ ସେହି ବିଲୁଆ ଛୁଆ ସହ ମିଶେ, ତାହେଲେ। ତୁ ବ୍ୟସ୍ତ ହନା, ମୁଁ ତ ମନର ଦ୍ୱିଧା ବୁଝିପାରୁଛି। ତୁ ଗୋଟାଏ କାମ କର, କାଲି ସକାଳେ ତୋ ପୁଅକୁ ଆଣି ମୋ ପାଖରେ ଛାଡ଼ି ଦେଇଯା। ମୋର ତା ସହ କିଛି କଥା ଅଛି। ପରଦିନ ସକାଳେ ସିଂହ ତା ପୁଅ ସହ ସାଧୁଙ୍କ ଆଶ୍ରମରେ ଯାଇ ପହଞ୍ଚିଲା। ସିଂହ ଆଉ ତା ପୁଅଙ୍କୁ ଦେଖି ସାଧୁ ସେମାନଙ୍କୁ ଗୋଟିଏ ବଗିଚାକୁ ନେଇଗଲେ ଆଉ ତିନୋଟି ଗଛ ଦେଖାଇଲେ। ଗୋଟିଏ ଛୋଟ ଗଛ, ଗୋଟିଏ ଗଛ ତାଠୁ ଟିକେ ବଡ଼, ଆଉ ଗୋଟିଏ ବହୁତ ବଡ଼ ଗଛ। ବାବାରେ, ତୁ ଏହି ତିନୋଟି ଗଛକୁ ଉପାଡ଼ି ପାରିବୁ?
ଏଇ ଗୋଟେ କଥା, ନିଶ୍ଚୟ ଉପାଡ଼ି ଦେବି।
ସିଂହ ଛୁଆ ଗଛ ଉପାଡ଼ିବାକୁ ଗଲା। ସେ ପ୍ରଥମେ ଛୋଟ ଗଛଟିକୁ ଉପାଡ଼ିଦେଲା, ତାପରେ ସେ ତାଠୁ ବଡ଼ ଗଛଟାକୁ ଉପାଡ଼ିଦେଲା। ହେଲେ ତୃତୀୟ ଗଛଟିକୁ ସେ ଉପାଡ଼ି ପାରିଲା ନାହିଁ। ତାକୁ ସାଧୁ କହିଲେ, ଦେଖ ବାବା, ତୁ ଶେଷ ଗଛଟିକୁ ଉପାଡ଼ି ପାରିଲୁନି, କାରଣ ମାଟି ଆଉ ଗଛର ବନ୍ଧୁତ୍ୱ ତୋ ବଳଠାରୁ ଅଧିକ ଶକ୍ତ ଥିଲା। ଆମ ସମାଜରେ ବି ବନ୍ଧୁତ୍ୱ ଅବିକଳ ମାଟି ଆଉ ଗଛ ପରି ଦୃଢ଼ ହୋଇଥାଏ। କିନ୍ତୁ ବନ୍ଧୁତ୍ୱର ଆଢ଼ୁଆଳରେ କର୍ତ୍ତବ୍ୟକୁ ଏଡ଼ାଇ ଦେବା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଯିଏ ତୋର ପ୍ରକୃତ ବନ୍ଧୁ, ସେ ତୋତେ ଅଧର୍ମ କରିବାରୁ ରକ୍ଷା କରିବ ଆଉ ତୋର କର୍ତ୍ତବ୍ୟକୁ ପ୍ରୋତ୍ସାହନ ଦେଇ ତୋ ଜୀବନକୁ ଧର୍ମମୟ କରିବ। ଯା ବାବା, ଏବେ ବି ସମୟ ଅଛି, କୁସଙ୍ଗ ଛାଡ଼ି ତୋ ବାପା ମାଙ୍କ ପ୍ରତି ନିଜର କର୍ତ୍ତବ୍ୟ ପାଳନ କର। ସାଧୁଙ୍କ କଥା ଶୁଣି ସିଂହ ଛୁଆ ପ୍ରଭାବିତ ହେଲା ଆଉ ତା ବାପା ମାଙ୍କ ପାଖକୁ ଫେରିଯାଇ ସେ ନିଜର କର୍ତ୍ତବ୍ୟ ବହନ କଲା।